ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ବନ୍ୟା ସମ୍ବନ୍ଧୀୟ ଖବର ସହ ମୁଁ ଭାଗୀରଥି। ପୁରୀ ଜିଲ୍ଲା ବିଜେପି ଉପସଭାନେତ୍ରୀ ତପସ୍ୱିନୀ ବେହେରାଙ୍କ ଦଳଭା ବନ୍ୟା ପ୍ଲାବିତ ଅଞ୍ଚଳ ପରିଦର୍ଶନ। ଗୋପ ବ୍ଲକ ଅଧୀନ ନାଗପୁର ପଞ୍ଚାୟତ ଦଳଭା ଗ୍ରାମଟି ଧନୁଆ ନଦୀ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ନଦୀରେ ବନ୍ୟା ଆସିବା ଦ୍ୱାରା ଉକ୍ତ ଗ୍ରାମଟି 3 ଦିନ ଧରି ଜଳ ପ୍ଲାବିତ ହୋଇ ରହିଥିବା ବେଳେ ଏଟାକୁ ଗୋପ ବ୍ଲକର କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବିପନ୍ନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଆଜି ପୁରୀ ଜିଲ୍ଲା ବିଜେପି ଉପସଭାନେତ୍ରୀ ତପସ୍ୱିନୀ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ଉକ୍ତ ଗ୍ରାମ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ଟିମ୍ ଉକ୍ତ ଗ୍ରାମର ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ସେମାନଙ୍କୁ ତୁରନ୍ତ ରିଲିଫ, ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଗୋପ ବ୍ଲକ ବିଡ଼ିଓଙ୍କ ନିକଟରେ ଦାବି କରାଯାଇଛି। ଗୋପରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଦଳଭା ଗ୍ରାମ, ଏ ଦଳଭା ଗ୍ରାମଟି 3 ଦିନ ହେଲାଣି ଆଜକୁ ପାଣି ଘେରରେ ରହିଛି। ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛନ୍ତି। ସାଧାରଣତଃ ଲୋକମାନଙ୍କର ଘରେ ଚୁଲିରେ ଚୁଲି ପାଣି, ସେମାନଙ୍କର ରାନ୍ଧିବା ପାଇଁ ବ୍ୟବସ୍ଥା ବି ନାହିଁ। ଛୁଆ ପିଲାମାନେ ସେମାନଙ୍କର ଭୋକ ଉପାସରେ ବସିଛନ୍ତି। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ। ଏମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ପ୍ରଶାସନ ତରଫରୁ କୌଣସି ଅଧିକାରୀ ମଧ୍ୟ ଏଠି ଆସି ପହଞ୍ଚି ନାହାନ୍ତି। ଏଠି ଚାଷୀମାନେ ଯେଉଁ ଚାଷ ଜମି ଚାଷ କରିଥିଲେ, ଏ ଯେଉଁ ପାଣି ଘେରରେ, ଧନୁଆ ପାଣିର ଘେରରେ ଏବେ ବୁଡ଼ି ରହିଲାଣି। ସେ ଚାଷ ଜମିର ଅବସ୍ଥା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ତେଣୁ ଇଏ ହଜାର ହଜାର ଏକର ଜମିର ଚାଷର ଯେଉଁ କ୍ଷୟକ୍ଷତି ହେବ, ସେଥିପାଇଁ ପ୍ରଶାସନ ନିଘା ରଖିବା ନିହାତି ଆବଶ୍ୟକ ଏବଂ ଏପରି ପରିସ୍ଥିତିରେ, ସମ୍ବେଦନଶୀଳ ପରିସ୍ଥିତିରେ ପ୍ରଶାସନ ନିହାତି ଭାବରେ ଆସିକି ଏ ଦଳଭା ଗ୍ରାମବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର ଏବଂ ଏଠି ନିହାତି ଭାବରେ ପ୍ରଶାସନ ଅଧିକାରୀମାନେ ଆସିକି ଏମାନଙ୍କର ଦୁର୍ଦ୍ଦଶାକୁ ଦେଖି ଏମାନଙ୍କୁ ଯଥାସମ୍ଭବ ସରକାରଙ୍କ ସହଯୋଗରୁ ଆଣି ଏମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରି ଥଇଥାନ କରିବା ଆବଶ୍ୟକତା ରହିଛି।